ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ସଡ଼କ ଦୁର୍ଘଟଣା। ରାଜଧାନୀ ଭୁବନେଶ୍ୱର ସଡ଼କ ଦୁର୍ଘଟଣାର ପେଣ୍ଠସ୍ଥଳୀ ପାଲଟିଥିବା ବେଳେ ପରିବହନ ବିଭାଗ ଦୁର୍ଘଟଣା ରୋକିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା କହିଛି ବିଜୁ ଜନତା ଦଳ। ଆଜି ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ମୁଖପାତ୍ର ତଥା ଗଣମାଧ୍ୟମ ସଂଯୋଜକ ଡକ୍ଟର ଲେନିନ୍ ମହାନ୍ତି କହିଛନ୍ତି ଯେ ପରିବହନ ବିଭାଗର ଅପାରଗତା କାରଣରୁ ରାଜ୍ୟରେ ବାରମ୍ବାର ସଡ଼କ ଦୁର୍ଘଟଣା ଘଟୁଛି। ସାଧାରଣ ଜନତାଙ୍କ ସୁରକ୍ଷାକୁ ବେଖାତିର କରି ପରିବହନ ବିଭାଗ ଯେଣତେଣ ଉପାୟରେ କେମିତି ଲୋକଙ୍କଠାରୁ ଫାଇନ୍ ଆଦାୟ କରାଯିବ, ସେଥିରେ ବ୍ୟସ୍ତ ରହୁଛି। ରାଜ୍ୟରେ ଚାଲୁଥିବା ସମସ୍ତ ଗାଡ଼ି ଓ ସାଧାରଣ ଜନତା ଭୁଲ କରନ୍ତୁ ବା ନ କରନ୍ତୁ, ତାକୁ ତର୍ଜମା ନ କରି ଫାଇନ୍ ଆଦାୟରେ ମାତିଛି ପରିବହନ ବିଭାଗ। ଡକ୍ଟର ମହାନ୍ତି ଆହୁରି କହିଛନ୍ତି, ପରିବହନ କମିଶନର ତଥା ଅଧ୍ୟକ୍ଷ, ରାଜ୍ୟ ପରିବହନ ପ୍ରାଧିକରଣ ରାଜ୍ୟର ସମସ୍ତ ଆରଟିଓମାନଙ୍କ ପାଇଁ ଏକ ନିର୍ଦ୍ଦେଶନାମା ଜାରି କରି ଅର୍ଥ ଆଦାୟ ପାଇଁ ଟାର୍ଗେଟ ଦେଇଛନ୍ତି। ସେଥିପାଇଁ ଲୋକଙ୍କଠାରୁ ମୋଟା ଅଙ୍କର ଫାଇନ୍ ବିଭିନ୍ନ ଆଳ ଦେଖାଇ ଆଦାୟ କରାଯାଉଛି। ଟ୍ରାଫିକ୍ ବ୍ୟବସ୍ଥା ରାଜ୍ୟରେ ଠିକ୍ ଭାବେ ଚାଲୁଛି କି ନ ଚାଲୁଛି, ତାକୁ ଅନୁଧ୍ୟାନ ନ କରି କେମିତି ସାଧାରଣ ଜନତାଙ୍କଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ ହେବ, ସେଥିପାଇଁ ପରିବହନ କମିଶନର ଖସଡ଼ା ପ୍ରସ୍ତୁତ କରିଛନ୍ତି। ଦୁଃଖ ପରିତାପର ବିଷୟ, ରାଜ୍ୟରେ ପ୍ରତିଦିନ ସଡ଼କ ଦୁର୍ଘଟଣାରେ ଅକାଳରେ ନିରୀହ ଜୀବନ ଚାଲିଯାଉଛି। ସରକାରଙ୍କ ଏଥିପ୍ରତି ତିଳେ ହେଲେ ନିଘା ନାହିଁ। ରାତି 10ଟା ପରେ ଭାରିଯାନ ସହର ମଧ୍ୟକୁ ପ୍ରବେଶ କରିବାର ନିୟମ ଥିବାବେଳେ ସନ୍ଧ୍ୟା ହେଲେ ପୋଲିସ ହାତଗୁଞ୍ଜା ବେଧଡ଼କ ଭାବେ ଭାରିଯାନ ସହର ମଧ୍ୟକୁ ପ୍ରବେଶ କରୁଛି। କିଛିଦିନ ତଳେ ଏକ ହାଇୱା ସହର ମଧ୍ୟରେ ତିନି ଜଣ ନିରୀହ ପିଲାଙ୍କ ଉପରେ ଚଢ଼ାଇ ମାରିଦେଲା। ପରିବହନ କମିଶନର, ପୋଲିସ କମିଶନର ଓ ସହରରେ ପ୍ରତି ଛକରେ ଲାଗିଥିବା ଏଆଇ କ୍ୟାମେରା ଏପର୍ଯ୍ୟନ୍ତ ସେ ଗାଡ଼ିଟିକୁ ଧରିବାକୁ ସକ୍ଷମ ହେଲେ ନାହିଁ। ଗାଡ଼ିଟି କାହାର, କାହିଁକି ସେ ତିନୋଟି ଅମୂଲ୍ୟ ଜୀବନ ନେଇଗଲା, ତା ଉପରେ ସ୍ପଷ୍ଟୀକରଣ ନ ଦେଇ ବିଭିନ୍ନ ଆଳ ଦେଖାଇ କେମିତି ଫାଇନ୍ ଆଦାୟ କରାଯିବ, ସେଥିରେ ବ୍ୟସ୍ତ ଅଛନ୍ତି ରାଜ୍ୟ ସରକାର। କନଭିକ୍ସନ ରେଟ୍ 5%ରୁ 40% ବଢ଼ିଥିବା ନେଇ ଆଇନ ମନ୍ତ୍ରୀ ଦେଇଥିବା ମନ୍ତବ୍ୟ ହାସ୍ୟାସ୍ପଦ। ଛୋଟ ଛୋଟ ଭୁଲ ପାଇଁ ଗାଡ଼ି ଚାଳକମାନେ ଲୋକ ଅଦାଲତରେ ଦୋଷ ସ୍ୱୀକାର କରିଦେଉଥିବା ଫାଇନ୍କୁ ଆଇନ ମନ୍ତ୍ରୀ କନଭିକ୍ସନ ରେଟ୍ ବଢ଼ିଥିବା ନେଇ ଗଣମାଧ୍ୟମରେ ସୂଚନା ଦେବା ନିନ୍ଦନୀୟ। ଫାଇନ୍ ଆଦାୟ ନାଁରେ ସରକାର ସାଧାରଣ ଜନତାଙ୍କଠାରୁ ଜିଜିଆ କର ଆଦାୟ କରିବା ବନ୍ଦ କରନ୍ତୁ, ନଚେତ ଆଗାମୀ ଦିନରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ।
ଯୋଉ ଚିଠିରେ ସେ କଣ କରୁଛନ୍ତି, ଚିଠିରେ ଲେଖୁଛନ୍ତି, ଆପଣ କାଇଣ୍ଡଲି ଦେଖନ୍ତୁ, ମାନେ ଚିଠିଟି ଆପଣଙ୍କ ପାଖରେ ଅଛି, ଲେଖୁଛନ୍ତି, "Most of the OMVD officials have underperformed." ଆପଣ ଦେଖନ୍ତୁ ଚିଠିରେ, ମୁଁ କହୁନାହିଁ, ଏଇଟା ଟ୍ରାନ୍ସପୋର୍ଟ କମିଶନର ଲେଖିଛନ୍ତି। ଯଦି ସବୁ ଯାକ ଓଏମଭିଡି ଅଫିସିଆଲ, ପ୍ରାୟ ଓଏମଭିଡି ଅଫିସିଆଲ ଅଣ୍ଡର ପରଫର୍ମ କରିଛନ୍ତି, ତାହେଲେ ଏତେ ଅପାରଗ ଅଫିସର ଗୁଡାକୁ ପୋଷୁଛନ୍ତି କାହିଁକି ଆପଣ? ଆପଣ ଦେଖନ୍ତୁ, କ୍ଲାରିଟିର ସହ ମୋଷ୍ଟ ଅଫ the ଏଇଠି ଲେଖିଛନ୍ତି, "OMVD officials have underperformed." If under performing ଆପଣଙ୍କର ନଜରକୁ ଆସିଛି, ତାଙ୍କୁ ଆପଣ ରଖିଛନ୍ତି କାହିଁ? ଓ ଆପଣ ରଖିଛନ୍ତି କାହିଁ ନା ସେ ତାଙ୍କ କାମରେ ଅଣ୍ଡର ପରଫର୍ମ କରୁଛନ୍ତି, ଚାନ୍ଦା ଆଦାୟରେ କିନ୍ତୁ ଭାରି ଦକ୍ଷ ଥିବେ। ସେଥିପାଇଁ ଚାନ୍ଦା ଆଦାୟର ଯୋଉ କ୍ୱାଲିଟିଟା ଦେଖିଲା ପରେ ଏ ଚିଠିଟା ଆଜି ଦିଆଯାଇଛି ଯେ ଆପଣ ଭାରି ଦକ୍ଷ କୋଉ କ୍ଷେତ୍ରରେ ନା କେମିତି ଭଲକିରି ଚାନ୍ଦା ଆଦାୟ ହେଇପାରିବ, ଲୋକଙ୍କଠୁ ପଇସା ଆଦାୟ ହେବ, କିନ୍ତୁ ଆପଣଙ୍କର ଦକ୍ଷତା ଆଉ ଅନ୍ୟ ଜିନିଷରେ ସେମିତି କିଛି ଆମେ ଦେଖିପାରୁନାହୁଁ। ଯୋଉଥିପାଇଁ ସେ ଲେଖିଲେ, "Most of the OMVD officials have
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।